କଥାରେ ଅଛି, ଭଗବାନ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ସମସ୍ତ ପାପ କର୍ମର ଭାର ଦୁନିଆରେ ବଢ଼ିଗଲେ ଭଗବାନ ନିଜେ ଧରା ପୃଷ୍ଠରେ ଅବତାର ନିଅନ୍ତି ଓ ଅନ୍ୟାୟ ଅଧର୍ମୀ ପାପୀମାନଙ୍କୁ ସମୂଳେ ବିନାଶ କରନ୍ତି। କିନ୍ତୁ ଏ ତ କଳିଯୁଗ, ଯିଏ ଯେତେ ଅନ୍ୟାୟ ଅନୀତି କରିବ ତାର ବାହା ବାହା ସେତେ ବଢ଼ିବ। ଠିକ୍ ଯେମିତି ବିଜେପିର ହୋଇଛି। କ୍ଷମତା ଅହଙ୍କାରରେ ଏତେ ମାତ୍ରାରେ ଅନ୍ଧ ହୋଇଯାଇଛନ୍ତି ଯେ ନିଜକୁ ଭଗବାନ କହିବାକୁ ପଛାଉନାହାନ୍ତି। ମୋଦି ତ ସ୍ୱୟଂ ଭଗବାନ ବୋଲି ଯେଉଁ ଭାବରେ ବିଜେପି ବାଲା ମାର୍କେଟିଂ କରୁଛନ୍ତି, ତାହା ଅତି ନିନ୍ଦନୀୟ। ନିଜକୁ ନିଜେ ବିଶ୍ୱଗୁରୁ, ନିଜେ ନିଜେ ଯଶସ୍ୱୀ, ମହାମାନବ ଭଳି ଶବ୍ଦ ବ୍ୟବହାର କରି ଲୋକଙ୍କୁ ବୋକା ବନେଇବାର ପ୍ରୟାସ ଜାରି ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଯେତେବେଳେ 2024ରେ ବିଜେପି ସରକାର ଗଢ଼ିଲା, ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଲେ। ମହାମାନବଙ୍କ ମହାଚେଲା ସେମାନଙ୍କୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସାଙ୍ଗରେ ତୁଳନା କରି ସେମାନଙ୍କୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା କହିଲେ। ଭଗବାନଙ୍କ ସହ ଭାବାଗତ ସମ୍ପର୍କକୁ ବ୍ୟବହାର କରି ଲୋକଙ୍କ ଭାବନା ସହ କିପରି ଖେଳାଯାଏ, ତାହାର ପରିଚୟ ସୃଷ୍ଟି କରିଛି ବିଜେପି ଦଳ। ସାର୍ବଭୌମିକ ଦେଶରେ ନିଜକୁ ମହାନ ହିନ୍ଦୁ କହି ଅନ୍ୟ ଧର୍ମମାନଙ୍କ ସହ ଅନ୍ୟାୟ କରିବାକୁ ପଛାଉନାହାନ୍ତି ବିଜେପି ବାଲା। ତେବେ ଆଉ ଏକ ଉଦାହରଣ ଦେବାକୁ ଚାହୁଁଛୁ, ଦେଖନ୍ତୁ ଆଉ ଏକ ଭିଡିଓ।
ବିଜୁ ଜନତା ଦଳକୁ ଆମେ ପାଣ୍ଡବର ଆଖ୍ୟା ଦଉଛୁ, କୌରବ ରାମଭାଇ ଆପଣଙ୍କ ଦଳକୁ ଏବଂ ଶ୍ରୀକୃଷ୍ଣଙ୍କ ଭୂମିକାରେ ଆଜି ଭାରତୀୟ ଜନତା ପାର୍ଟି। ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା ଏଇଥିପାଇଁ କହୁଛି, ଆଜି ଯେତେବେଳେ ମହିଳାଙ୍କ ବିଷୟ ଆଲୋଚନା ହେଉଛି, ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ଆପଣଙ୍କର ସଂଖ୍ୟା ନାହିଁ ଆମେ ଜାଣିଛୁ, ପାର୍ଲାମେଣ୍ଟରେ ପାର୍ଟି ସିଲେଇ ହେଇଯାଇଛି, ସେ କଥା ମଧ୍ୟ ଲୋକମାନେ ଆପଣଙ୍କୁ ପଠେଇବାକୁ ଭଲ ପାଇନାହାନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ତା ସତ୍ତ୍ୱେ ଗଳିକି ଯାଇକି ସେ ଇଣ୍ଡିଆ ମେଣ୍ଟରେ ବା ଇଣ୍ଡିଆ ମେଣ୍ଟରେ ଗଳିକି ଯାଇକି ବସି ଯାଉଛନ୍ତି, ସେଥିପାଇଁ ପାଣ୍ଡବ ସଦୃଶ୍ୟ ହେଇଛନ୍ତି। କୌରବମାନେ ତ ସେଦିନ ମଧ୍ୟ ଶାଢ଼ୀ ଭିଡ଼ୁଥିଲେ, ଆଜି ମଧ୍ୟ ଶାଢ଼ୀ ଭିଡ଼ୁଛନ୍ତି, ତାଙ୍କର ପରିବର୍ତ୍ତନ ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ସେଦିନ ବି ମାଙ୍କୁ ସମ୍ମାନ ଦେବା ନାଁରେ ଶ୍ରୀକୃଷ୍ଣଙ୍କ ପାଖରୁ ଶାଢ଼ୀ ପ୍ରବର୍ତ୍ତନ ହେଇଥିଲା, ଆଜି ମଧ୍ୟ ସାରା ପୃଥିବୀକି, ସାରା ଭାରତ ବର୍ଷକୁ ମାଙ୍କୁ ନିବସ୍ତ୍ର କରାଯିବ ନାହିଁ, ମାଙ୍କୁ ସମ୍ମାନ ଦିଆଯିବ, ସେ ଦାୟିତ୍ୱରେ ଅଛି। ତେଣୁ ମୁଁ ଭାବୁଛି ଏ କଥାକୁ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କର ସପକ୍ଷରେ ଯେଉଁ କଥା ଆଲୋଚନା ହେଉଛି, ନିଶ୍ଚିତ ଭାବେ ମୁଁ ଭାବୁଛି ଏ ଏକ ମାଇଲି ଖୁଣ୍ଟି ହେବ ବିଧାନସଭା।
ଏଠାରେ ନିଜ ଦଳକୁ ଶ୍ରୀକୃଷ୍ଣ, ବିଜେଡିକୁ ପାଣ୍ଡବ ଓ କଂଗ୍ରେସକୁ କୌରବ ବୋଲି ସମ୍ବୋଧନ କରି ଦେଶର ସମ୍ବିଧାନକୁ ପବିତ୍ର ଗୃହରେ ଅପମାନ କରିଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ରହିଛି, ସରକାରଙ୍କ କାର୍ଯ୍ୟର ହିସାବ ରଖିବାର ଅଧିକାର ଅଛି, ବିରୋଧୀ ଦଳ ହିସାବରେ ବିରୋଧ କରିବାର ଅଧିକାର ମଧ୍ୟ ରହିଛି। କିନ୍ତୁ ସମ୍ବିଧାନ ବିଷୟରେ ଜ୍ଞାନ ପୁରା ଜିରୋ। ଆଉ ଆସିଛନ୍ତି ଲୋକଙ୍କ ପ୍ରତିନିଧି ହୋଇ। ଅସହିଷ୍ଣୁତା, ହିଂସା ଓ ପ୍ରତିଶୋଧଜନକ କାର୍ଯ୍ୟକଳାପ କୌଣସି ଜନପ୍ରତିନିଧିକୁ ଶୋଭା ପାଏ ନାହିଁ। କିନ୍ତୁ ଖୁଲମ ଖୁଲା ଠେଙ୍ଗାରେ ବାଡ଼େଇବୁ, ପୁରୁଣା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉପରେ ନିଜର ଅକର୍ମଣ୍ୟତାର ପରିଚୟ ଦେଇଛି ବିଜେପି ପାର୍ଟି ଓ ଏହାର ଗୁଣ୍ଡା ନେତାମାନେ। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, କ'ଣ ନୂଆ କାର୍ଯ୍ୟ ସରକାର କରୁଛନ୍ତି ନା କେବଳ ରଙ୍ଗ ଦେବା ଓ ଦରଦାମ ବଢ଼ାଇବା ଭଳି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ପୂରା ବିଗିଡ଼ି ଯାଇଛି। ଥାନାରେ ଛୁରୀ ଭୁସି ଦେଲେଣି ତ ରାସ୍ତା ଉପରେ ମଣିଷ ଉପରେ ଗାଡ଼ି ଚଢ଼ାଇ ଦେଲେଣି। ଏହିଭଳି ଘଟଣାକୁ ଧ୍ୟାନ ନ ଦେଇ ବିରୋଧୀ ଦଳକୁ ନିଜେ ବିରୋଧ କରୁଛନ୍ତି ଓ ନିଜକୁ ଭଗବାନ ବୋଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।